ଜୟ ମା ମଙ୍ଗଳା। Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଚାଲ ଆଜି ବୁଲିଯିବା କାକଟପୁର ବାସିନୀ ମା ମଙ୍ଗଳା ମାତୃଶକ୍ତି ପୀଠ, ଯେଉଁଟାକି ଜଳିଆପଡ଼ାରେ ଅବସ୍ଥିତ। ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳା ଅଛନ୍ତି। ତ ତାଙ୍କ ସେଠି ଗୋଟେ କଳ୍ପବଟ ଅଛି ଆଉ ଗ୍ରାମ ଦେବୀ ଅଛନ୍ତି। ଏଠି ବହୁତ ଓଡ଼ିଶାରୁ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ବି ମାନସିକରେ କରିକି ଆସିଛନ୍ତି, ତାଙ୍କ ମାନସିକ ପୂରଣ ହେଇଛି। ବହୁତ ସୁନ୍ଦର ପ୍ଲେସ୍, ମାନେ ମାଆଙ୍କର ଭିନ୍ନ ଭିନ୍ନ ରୂପର ସବୁ ମୂର୍ତ୍ତି ସେଠି ଅଛି, ମାନେ ଦେଖିବାକୁ ପାଇବେ। ତ ବହୁତ ସୁନ୍ଦର ଜାଗା। ତ ଷୋଳ ପୂଜା ଟାଇମ୍ରେ ଏଠି ମେଳା ଲାଗେ, ତ ବହୁତ ଲୋକ ଏଠି ଜମା ହୁଅନ୍ତି। ଦେଖିବାକୁ ବହୁତ ସୁନ୍ଦର ପ୍ଲେସ୍। ତ ମୋ ସାଙ୍ଗର ମୋର ଯାଇଥିଲୁ। ତାପରେ ବୁଲି ସାରିଲା ପରେ ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ, ତାପରେ ଟିକେ ଦହିବରା ଖାଇ ନେଇଥିଲୁ। ତ ତାର ଏକ ଶାଢ଼ୀ କିଣିବାର ଥିଲା, ତାର ରିଙ୍ଗ ସେରିମନି ଆଗକୁ ଆସୁଛି, ସେଥିପାଇଁ ଗୋଟେ ଶାଢ଼ୀ ଦେଖୁଥିଲୁ। ତ ଏଇ ଶାଢ଼ୀଟା ତାକୁ ପସନ୍ଦ ଟିକେ ଲାଗିଲା, ରାନୀ କଲର୍ଟା, ବହୁତ ହେଭି କାମ ଥିଲା, ତ ସେଇଟା ହିଁ ଆଣିଲା। ତାପରେ ନେକ୍ସଟ ଆମେ ଟିକେ ଷ୍ଟୁଡ଼ିଓ ଯାଇଥିଲୁ, ଫଟୋ କାଢ଼ିବାର ଥିଲା, ତ ଟିକେ ଷ୍ଟୁଡ଼ିଓ ପଳେଇଥିଲୁ। ତ ଆଜିର ଭିଡ଼ିଓ ଏତିକି, ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।